ମହିଳା ପ୍ରିମିୟର ଲିଗ୍ର ପ୍ରଥମ ସିଜିନ୍ ଶେଷ ହୋଇସାରିଛି, ଯାହାର ଫାଇନାଲରେ ମୁମ୍ବାଇ ଇଣ୍ଡିଆନ୍ସ ଦିଲ୍ଲୀ କ୍ୟାପିଟାଲ୍ସକୁ 7 ୱିକେଟରେ ହରାଇ ଟ୍ରଫିକୁ ନିଜ ନାମରେ କରିଛି। ଫାଇନାଲର ଏହି ମ୍ୟାଚ୍ରେ ଟସ୍ ଜିତି ଦିଲ୍ଲୀ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଏବଂ 20 ଓଭର ମଧ୍ୟରେ 9 ୱିକେଟ୍ ହରାଇ ମାତ୍ର 131 ରନ୍ ସଂଗ୍ରହ କରିଥିଲା। ପାରିର ଦ୍ୱିତୀୟ ଓଭର ମଧ୍ୟରେ ହିଁ ଦିଲ୍ଲୀ ତାର ଦୁଇ ଗୋଟି ୱିକେଟ୍ ହରାଇଥିଲା ଏବଂ ଦେଖୁ ଦେଖୁ 79 ରନ୍ ମଧ୍ୟରେ 9 ଜଣ ଖେଳାଳି ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ମୁମ୍ବାଇ ପାଇଁ ହେଲି ମେଥ୍ୟୁସ୍, ଇସି ୟଙ୍ଗ ଏବଂ ଏମେଲିଆ କର୍ ଶାନଦାର ବୋଲିଂର ପ୍ରଦର୍ଶନ କରିଥିଲେ ଏବଂ ଏମିତି ଲାଗୁଥିଲା କି ଦିଲ୍ଲୀ 100 ରନ୍ କରିବାରେ ବିଫଳ ରହିବ। କିନ୍ତୁ ଶିଖା ପାଣ୍ଡେ ଏବଂ ରାଧା ଯାଦବ ଉଭୟ ମିଶି ଶେଷ ୱିକେଟ୍ ପାଇଁ 52 ରନ୍ର ପାର୍ଟନରସିପ୍ କରିଥିଲେ ଏବଂ ଦିଲ୍ଲୀକୁ 79 ରନ୍ରୁ 131 ରନ୍ ଯାଏ ପହଞ୍ଚାଇ ପାରିଥିଲେ। ଶିଖା ପାଣ୍ଡେ 17 ବଲ୍ରେ 27 ରନ୍ ଏବଂ ରାଧା ଯାଦବ 12ଟି ବଲ୍ରେ 27 ରନ୍ର not out ପାରି ଖେଳିଥିଲେ ଏବଂ ପ୍ରଥମ ପାରିରେ ଦିଲ୍ଲୀକୁ ଏକ ସମ୍ମାନଜନକ ସ୍କୋର ଯାଏଁ ପହଞ୍ଚାଇଥିଲେ। ପ୍ରଥମ ପାରିରେ 131 ରନ୍ ବନିଥିଲେ ମଧ୍ୟ ମୁମ୍ବାଇ ଉପରେ ଫାଇନାଲର ପ୍ରେସର ସଫା ସଫା ଦେଖାଯାଉଥିଲା ଏବଂ ମୁମ୍ବାଇ ମଧ୍ୟ 23 ରନ୍ ମଧ୍ୟରେ ତାର ଦୁଇ ଗୋଟି ୱିକେଟ୍ ହରାଇଥିଲା। ଧୀରେ ଧୀରେ ମ୍ୟାଚ୍ଟି ରୋମାଞ୍ଚ ମୋଡ଼କୁ ଆସିଥିଲା, କିନ୍ତୁ ମୁମ୍ବାଇର ଅଧିନାୟକ ହରମନପ୍ରୀତ କୌର ଏବଂ ନ୍ୟାଟ୍ ସ୍କିଭର ବ୍ରଣ୍ଟ ଉଭୟ ମଧ୍ୟରେ 72 ରନ୍ର ଏକ ପାର୍ଟନରସିପ୍ କରିଥିଲେ ଏବଂ ଏହା ସହ ଦଳକୁ ଧୀରେ ଧୀରେ ବିଜୟ ଆଡ଼କୁ ଅଗ୍ରସର କରାଇଥିଲେ। ଶେଷରେ ନ୍ୟାଟ୍ ସିଭର ବ୍ରଣ୍ଟଙ୍କ 60 ରନ୍ର ଅର୍ଦ୍ଧଶତକୀୟ ପାରି ବଳରେ ମୁମ୍ବାଇ ଇଣ୍ଡିଆନ୍ସ 7 ୱିକେଟରେ ମ୍ୟାଚ୍କୁ ଜିତି ଟ୍ରଫି ନିଜ ନାମରେ କରିଥିଲା ଏବଂ ଟୁର୍ଣ୍ଣାମେଣ୍ଟରେ ଅଧିକ ରନ୍ ବନାଇଥିବା ମେଗ୍ ଲାନିଂକୁ ଅରେଞ୍ଜ କ୍ୟାପ୍ ଓ ଅଧିକ ୱିକେଟ୍ ନେଇଥିବା ହେଲି ମ୍ୟାଥ୍ୟୁସ୍କୁ ପର୍ପଲ କ୍ୟାପ୍ ଦିଆଯାଇଥିଲା। ଶେଷରେ ମହିଳା ପ୍ରିମିୟର ଲିଗ୍ର ପ୍ରଥମ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ଟୁର୍ଣ୍ଣାମେଣ୍ଟ ଜିତି ଟ୍ରଫି ନିଜ ନାମରେ କରିଥିଲା।